ଓମକାରାୟ ନମୋ ନମଃ। ଓମ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କୈବଲ୍ୟ ଦାତାସ୍ୟ ସଂଘ ଶରଣାଗତେ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ ନମଃ। ଓମ କଦାଚିତି କାଳମେ
ହରି ହରି ବୋଲ।
ତଟପିନଃ ସଙ୍ଗେ ମୋଦାଙ୍ଗ ଭେଦିନାଦିବଦନ କମଲା ସ୍ୱାଧୁମ ଧୂପ ରମା ଶମ୍ଭୋ ବ୍ରହ୍ମା ସୁରପତି ଗଣେଶ ଚିତପଦ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶ୍ରୀ ଗୁରୁସ୍ୱାମୀ ନୟନ ପଥଗାମୀ ଭବତୁ ମେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं।
ସଦା ବସନ୍तं ହୃଦୟାରବିନ୍ଦେ
ସଦା ବସନ୍तं ହୃଦୟାରବିନ୍ଦେ।
ଭବଂ ଭବାନୀ ସହିତଂ ନମାମି। ଭବଂ ଭବାନୀ
ସହିତଂ ନମାମି। ଭବାନୀ ସହିତଂ ନମାମି।
ତ୍ୱମେବ ମାତା ତ୍ୱପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ମାତା च ପିତା ତ୍ୱମେବ ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ।
ତ୍ୱମେବ ସର୍ବଂ ମମ ଦେବ ଦେବ।
ତ୍ୱମେବ ସର୍ବଂ
ମମ ଦେବ
ତ୍ୱମେବ ସର୍ବଂ ମମ ଦେବ ଦେବ।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କାୟେନ ବାଚା ମନସେନ୍ଦ୍ରିୟୈର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତିଃ ସ୍ୱଭାବାତ୍।
କରୋମି ଯତ୍ୟत् ସକଳଂ ପରସ୍ମୈ।
କରୋମି ଯତ୍ୟत् ସକଳଂ ପରସ୍ମୈ।
ଗୁରବେ ଇତି ସମର୍ପୟାମି।
ଗୁରୁଦେବାୟ ଇତି ସମର୍ପୟାମି।
ରାଧେ।
ଗୁରୁଦେବାୟ ଇତି ସମର୍ପୟାମି।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ।
ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି ବୋଲ ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି ବୋଲ ହରି ବୋଲ ରାଧେ ବୋଲ କୃଷ୍ଣ ବୋଲ ହରି ବୋଲ।
बोल कृष्ण भगवान की जय, सुदामती सूत की जय, जगनंदन की जय, चरम पाणी की जय, चरम पुरुष की जय, चरम धारे की प्रभु इच्छा पुनर्वलंबे कबार
ହରି ବୋଲ।
शिष्ट कल्याण विश्व मंगल बुलंदे कबार आहुर कबार। ଜଗତ ଜଗତ୍ରାଣ ଜଗଦୀଶ୍ୱର ପରମ ବ୍ରହ୍ମ ପରମେଶ୍ୱର ପରମ ଠାକୁର ମୋଦି କନ୍ଦିରେଶ୍ୱର ମୋ ଜୀବନର ଜୀବନ ମୋ ଜୀବନର ପ୍ରାଣ ଜୀବ ଜୀବନ ରଙ୍କରତ୍ନ ପରମେଶ୍ୱର ପରମନାଥ ଚରମେଶ୍ୱର ଚରମନାଥ ବ୍ରହ୍ମାଣ୍ଡ ନାୟକ ସୃଷ୍ଟି ପର୍ଯ୍ୟନ୍ତ କରୁ ସର୍ବଗର୍ଭରେ ସମ୍ଭାଳୁ ସନାତନଙ୍କ ନାଥ କେଶବ ଚନ୍ଦ୍ରଙ୍କ ପାଦ ଯୁଗ୍ମ ତଳେ ଦାସ ଦାସ ଦାସର ଅନନ୍ତ କୋଟି ପ୍ରଣାମ। ହରିକଥା ଶ୍ରବଣ କରିବାକୁ ଆସିଥିବା ସମସ୍ତ ଶ୍ରୋତାବନ୍ଧୁ ଭାଇ ଭଉଣୀମାନଙ୍କୁ ସହୃଦୟ ଗୁରୁସ୍ୱାମୀ ପରମ ପ୍ରେମମୟ ପରମ କାରୁଣିକ ଜଗାବତାର ସଂସାର ସାର ଦୀନବନ୍ଧୁଙ୍କ କଥାରେ ସାହାଯ୍ୟ କରୁଥିବା ସମସ୍ତ ବାଦ୍ୟନ୍ତ୍ର ସଙ୍ଗୀତ ଭାଇମାନେ, ମଞ୍ଚରେ ଉପସ୍ଥିତ ମଞ୍ଚ ପରିଚାଳକ, ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୌତମ ସଂଘର ସମସ୍ତ କର୍ମକର୍ତ୍ତା, ସମସ୍ତ ସଭ୍ୟ ଓ ପ୍ରଭୁଙ୍କର ଗଠିତ କରିଥିବା ସମସ୍ତ କେନ୍ଦ୍ର ପରିଚାଳକ ସମସ୍ତଙ୍କୁ ସହୃଦୟରୁ ସପ୍ରେମ ଗୁରୁସ୍ୱାମୀ। ପରମେଶ୍ୱର ପରମନାଥ ବ୍ୟକ୍ତ ପୁରୁଷୋତ୍ତମ ରାମ ହରିଙ୍କର କଥା ଶାସ୍ତ୍ର କୁହନ୍ତି ହରି ଅନନ୍ତ ହରି କଥା ଅନନ୍ତା କହଉ ସୁନହୁ ଅନେକ ବନ୍ତା। ହରି ଅନନ୍ତମୟ ହରି ବିରାଟମୟ ହରି ବିବ୍ୟାପ୍ୟମୟ ସେହିପରି ତାଙ୍କ କଥା ବି ବିରାଟମୟ ବ୍ୟାପ୍ୟମୟ ଅନନ୍ତମୟ। କଥା କହୁଥିଲେ କଥା ସରିବନି, ଶୁଣୁଥିଲେ କାନ ପୁରିବନି ଯେତେ କହିଲେ ମଧ୍ୟ ତାଙ୍କ କଥା ନା କେବେ ସରିଛି ନା ତାଙ୍କ କଥା କେବେ ସରିବ। ଯେତେ ଶୁଣିଲେ ମଧ୍ୟ ତାଙ୍କ କଥା ଶୁଣି କର୍ଣ୍ଣ କେବେ ପୁରିଛି ନା କର୍ଣ୍ଣ କେବେ ପୁରିବ। ଗାଇବ କିଏ ସାହେ ଦୀନବନ୍ଧୁ ତମ ମହିମାର ରାଶି, ଦୀନବନ୍ଧୁ ବନ୍ଧୁ ତ ଯାଉଥିବା ସେ ତୁମେ ପ୍ରଭୁ। କିବା ଗାଇପାରିବ, କିଏ ବର୍ଣ୍ଣନା କରିପାରିବ, କିବା କହିପାରିବ ତୁମ କଥାକୁ? ତୁମ କଥାକୁ କହିବାର ସାମର୍ଥ୍ୟ ଏକମାତ୍ର ତୁମର। କହେ ଅଭିରାମ ମୁହିଁ ତୁମ୍ଭରି ଆୟତ, ନନ୍ଦୀ ଘୋଷ ବାହିବାକୁ ତୁମ୍ଭେ ସମର୍ଥ। ତେଣୁ ପରମେଶ୍ୱର ପରମନାଥ ଏ ମୂର୍ଖକୁ ଯତ୍କିଞ୍ଚିତ କୃପା କରିବେ, ଏ ମୂର୍ଖ ସେହିପରି ତାଙ୍କ କଥାକୁ ବର୍ଣ୍ଣନା କରିବ। କେଶବଙ୍କ କୃପାକୁ ଲାଭ କରି ଆଜିର ସତସଙ୍ଗ ବାହାରି କଥା ବାଗେଇ ନବା। ବିଶ୍ୱର କଲ୍ୟାଣ ବନ୍ଦେ ଏକବାର।
ହରି ହରି ବୋଲ।
ଯାହା ହେଉ ଦିବ୍ୟମୟ ସତସଙ୍ଗ, ପ୍ରଭୁଙ୍କର ଦିବ୍ୟମୟ କାର୍ଯ୍ୟକ୍ରମ, ଶାଖା ଘର ପ୍ରତିଷ୍ଠା, ପ୍ରଭୁଙ୍କର ଦିବ୍ୟ ଶ୍ରୀପାଦୁକା ମନ୍ଦିର ପ୍ରତିଷ୍ଠା ଦିବସ। ଡାକରେ ନ ଡାକ ଯାଏରେ ଧାଇଁ, ସତସଙ୍ଗ ଅଟେ ତାରଣ ଭୂଇଁ, ସତସଙ୍ଗ ଅଟେ ମୋର ନିବାସ, ସତସଙ୍ଗେ କାଳ ନ କରେ ପ୍ରବେଶ। ଆମେମାନେ ଆଜି ସେଇ ସତସଙ୍ଗରେ ଉପସ୍ଥିତ ହୋଇଛେ ସେଇ କାଳକୁ ବିନାଶିତ କରିବା ପାଇଁ, ମୋହମାୟାକୁ ବିନାଶିତ କରିବା ପାଇଁ, ଗଡ଼ରେ ସୁନ୍ଦର ଆଚାର ବ୍ୟବହାର ପାରି ହେବା ପାଇଁ ଏ ଭବ ସଂସାର। ଯେଉଁଦିନ ଆଚାର ଆଉ ସଂସ୍କାରକୁ ଗଠନ କରିଦେବୁ, ସେଦିନ ଏ ଭବସାଗରରୁ ତରିଯିବୁ। ସେଇଥିପାଇଁ ପ୍ରଭୁ ମୋର ପରମେଶ୍ୱର ଆଚରଣ ଶିକ୍ଷା ଦେବା ପାଇଁ, ଜୀବନର ମହତ୍ଵ, ଜୀବନର ଉଦ୍ଦେଶ୍ୟ, ଜୀବନର ଲକ୍ଷ୍ୟ, ଜୀବନର କର୍ମକୁ ଜୀବ ନିକଟରେ ପହଞ୍ଚେଇବା ନିମନ୍ତେ ପ୍ରଭୁ ଚରମ ଶାସ୍ତ୍ରକୁ ଧରାଧାମକୁ ଓହ୍ଲାଇଛନ୍ତି। ମୋ ପ୍ରଭୁ ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ର ଲେଖିବ, ସିଦ୍ଧାନ୍ତ ବଚନ ତାର, କେଶବ ଚନ୍ଦ୍ରରେ ନାମ ଭଣାଇବେ, ସର୍ବେ ଡାକିବେ ଠାକୁର। ସମୟ ଆସିବ, ଅନେକ ପୁରାଣ ଶାସ୍ତ୍ରକୁ ଇଏ ସଂସାରକୁ ପ୍ରଦାନିତ କରି ଇଏ ଜଗତକୁ ଉଦ୍ଧାରର ମାର୍ଗ ପରିଦର୍ଶନ କରାଇବେ। ମୁହିଁ ସିନା ପୁତ୍ର ବୋଲି କିଛି ନ କହିବି, କାଳର ଗତିକୁ କେତେ ଦିନ ବା ରୋକିବି? କାଳ ଆସିଲାଣି, କରାଳ ଆସୁଛି, କାଉ କୋଇଲିକୁ ଜଣା। ବେଳ ଥାଉ ଧନ ଗୁରୁ ବାକ୍ୟ ମାନ, ହେବୁ ନାହିଁ ବାଟ ବଣା। ଶ୍ରୀ ଶ୍ରୀ ଗୁରୁସ୍ୱାମୀ ମୋ କେଶବ ସୁନ୍ଦର ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ହରି ନିକଟରେ ଜ୍ଞାନକୁ ପହଞ୍ଚାଇଲେ, କହିଲେ ମୁଇଁ ସିନା ପୁତ୍ର ବୋଲି କିଛି ନ କହିଲି, ଭୁଲ କରେ ବା ଠିକ କରେ, ମୁଁ ବାପା ହେଇ ପିଲାର କଣ କ୍ଷତି କରିପାରିବି? କାଳର ଗତିକୁ କେତେ ଦିନ ବା ରୋକିବି? କାଳ ତ ଆସିବ ରେ ଧନ, ବିନାଶ ତ ହେବ। ତେଣୁ ବିନାଶରୁ ଉଦ୍ଧାର କେମିତି ହେବ? ଭାଗବତ ସୁନ୍ଦର ପଦିଏ ଲେଖିଲେ, କହିଲେ ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
କହିଲେ ସୃଷ୍ଟି ଯାହାର ଖେଳ ଘର, ଅଶେଷ ମାୟା ଜୀବ ପାର। ଅଶେଷ ପ୍ରକାର ମାୟାକୁ ମୁଁ ଏ ସଂସାର ଭିତରେ ଖେଳେଇ ଦେଇଛି। ଇଏ ଜାଲରେ ପଡ଼ିଲା ପରି ତୁ ଏ ମାୟା ଜାଲରେ ପଡ଼ି, ଇଏ ମାୟା ମୋହକୁ ଧରି, ଇଏ ମାୟା ଭାବନାରେ ପଡ଼ି ତୁ ଆଜି ସଂସାରର ମୋହ ମାୟା ଭିତରେ ଜାଗରିତ ହୋଇ ତୁ ଏ ସଂସାରକୁ ପ୍ରେମ କରି ବସିଛୁ। କିନ୍ତୁ ଯେତେବେଳେ ପ୍ରଳୟ ଆସିବ ରେ ବାବୁ, ସେତେବେଳେ ଉଦ୍ଧାର କେମିତି ପାଇବୁ? ଇଏ ଜାଲ ଯେତେବେଳେ ମୁଁ ପକେଇବି ମାଛ ଧରିବା ପାଇଁ, ଇଏ ସଂସାର ଯଦି ସାଗର ହୁଏ, କୁହନ୍ତିନି ଭବ ସଂସାର, ଇଏ ଭବ ସାଗର, ଇଏ ଭବ, ଇଏ ସଂସାର ସାଗର ସଦୃଶ୍ୟ। ଇଏ ସମୁଦ୍ର ମଧ୍ୟମରେ ଆମେମାନେ ମୀନ ପରି ମାଛ ଭଳିଆ ରହିଛେ। ଯେତେବେଳେ କେଶବର ଜାଲ ପଡ଼ିବ, ପ୍ରଳୟାସ୍ତ୍ର ପଡ଼ିବ, ସବ ଧରା ପଡ଼ିବେ, କିଏ କୁଆଡ଼େ ଯିବ? କିନ୍ତୁ କିଏ ଉଦ୍ଧାର ପାଇବ ଭାଇ? ପୋଖରୀରେ ଯେତେ ମାଛ ଥାନ୍ତି, ଯେତେବେଳେ ଜାଲ ପକା ହୁଏ ମାଛ ଧରିବା ପାଇଁ, ସବୁ ମାଛ ଜାଲରେ ପଡ଼ନ୍ତି। କୋଉ ମାଛ ଜାଲରେ ପଡ଼େ ନା କହିଲ? ଯୋଉ ମାଛ ଧନରେ ଶିକାରୀର ପାଦ ତଳେ ଥାଏ, କେଉଟ ପାଦ ତଳେ ଯୋଉ ମାଛ ଥାଏ, କେଉଟ ପାଦ ପାଖରେ ଯୋଉ ମାଛ ଥାଏ, ସିଏ କେବେ ଜାଲରେ ପଡ଼େ ନା। କହିଲେ କାରଣ କେଉଟ ସବୁବେଳେ ଜାଲ ଦୂରକୁ ଫୋପାଡ଼େ, ପାଦ ତଳକୁ ନୁହଁ। ତେଣୁ ଇଏ ସଂସାରରୁ ଯଦି ଉଦ୍ଧାର ପାଇବାକୁ ଚାହୁଁଛୁ, ଇଏ ମାୟା ଜାଲରୁ ପାରି ହେବାକୁ ଚାହୁଁଛୁ, ଏକମାତ୍ର ଆଶ୍ରୟ କେଶବ ପାଦାବ୍ଜ। ସେଇଥିପାଇଁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ, କହିଲେ ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ
ପାରେ। ଗୁରୁ ଶିଷ୍ୟ ଦୁହେଁ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ।
କହେ ଅଭିରାମ ଆହେ ଗୁରୁ ବ୍ରହ୍ମ,
କହେ ଅଭିରାମ ଆହେ ଗୁରୁ ବ୍ରହ୍ମ,
ଚେତାଇ ଦେବ
କି ହେ ଗୁରୁଦେବ ଅମନ ବିହାରୀ ହେ, ଗୁରୁଦେବ ରାଧେ କର ଅମନ ବିହାରୀ ହେ।
କହିଲେ ଧନରେ ସୁନ୍ଦର ପଦ କହିଲେ, କହିଲେ ଗୁରୁ ଶିଷ୍ୟ ଦୁହେ ପ୍ରଳୟ କାଳେ କାହିଁ ରହନ୍ତି ମୁଁ ଜାଣି ନ ପାରେ। ଏ ସଂସାର ପ୍ରଳୟରୁ, ଇଏ ମାୟାରୁ ଦୁଇ ଜଣ ଉଦ୍ଧାର ପାଆନ୍ତି। କହିଲେ ଜଣେ ଗୁରୁ, ଆରଟି ଶିଷ୍ୟ। ଆମେ ଶିଷ୍ୟ ଏତେ ପର୍ଯ୍ୟନ୍ତ ହେଇନାହିଁ, ଶାସିତରୁ ଶିଷ୍ୟ, ଶାସନତ୍ୱ ଲାଗୁ ହେଇନାହିଁ, ଜ୍ଞାନ ଭିତରେ ଆସିନାହିଁ, ମାୟା ଭିତରେ ଆମେମାନେ ଛାଡ଼ି ନାହୁଁ, ଚରିତ୍ର ଶୋଧନ ହେଇନାହିଁ। ମୋର ପୂର୍ବତକ ଆଲୋଚକ ସୁନ୍ଦର ଭାବରେ ସାଷ୍ଟାଙ୍ଗ ପ୍ରଣାମ ଉପରେ କହୁଥିଲେ, ଦୂରରୁ ଟିକେ କାନରେ ବାଜିଲା ଆସିଲା ବେଳକୁ। ଯାଇ ହଉ, ସୁନ୍ଦର ଭାବରେ ଯେ ଜୀବର ପରିବର୍ତ୍ତନ ସାଷ୍ଟାଙ୍ଗ ପ୍ରଣାମ ଦ୍ୱାରା ପ୍ରଭୁ କରାଉଛନ୍ତି। ଠାକୁରେ ମୋର ଲେଖିଦେଲେ ସୁନ୍ଦର ପଦରେ, କହିଲେ ଅଷ୍ଟଙ୍ଗ ଲଗାଇଲେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିରୁ ତରିବୁ। ଠାକୁରଙ୍କ ଭାଷାରେ ଅଷ୍ଟଙ୍ଗ ଲଗାଇବୁ କିନ୍ତୁ ପ୍ରଣାମ କରିବୁ ସାଷ୍ଟାଙ୍ଗ। ଭାଇ, ସାତଟା ଅଙ୍ଗ ଲାଗିକି ପ୍ରଣାମ ହେଲେ ତାକୁ କୁହନ୍ତି ସାଷ୍ଟାଙ୍ଗ, ଆଠ ଅଙ୍ଗ ଲଗେଇ ପ୍ରଣାମ କଲେ କୁହନ୍ତି ଅଷ୍ଟାଙ୍ଗ, ତାକୁ ଅଷ୍ଟାଙ୍ଗ ପ୍ରଣାମ ବୋଲି କୁହାଯାଏ। ତ ଠାକୁରେ କହିଲେ ଅଷ୍ଟଅଙ୍ଗ ଲଗାଇ ଯେ ସାଷ୍ଟାଙ୍ଗ ପ୍ରଣାମ କରିବୁ, ଆଠଟା ଅଙ୍ଗ ଲାଗିବ, କିନ୍ତୁ ପ୍ରଣାମର ସୂତ୍ର ହଉଛି ସପ୍ତାଙ୍ଗ ବା ସାଷ୍ଟାଙ୍ଗ ପ୍ରଣାମ ବିଧି। ତେଣୁ ସେ ପ୍ରଣାମ ବିଧି ଦ୍ୱାରା ଜୀବ କଲ୍ୟାଣ ହେତୁ ଠାକୁରେ ମୋର ପ୍ରଦାନ କରିଛନ୍ତି। ଯାହା ହେଉ, ସୂତ୍ର ସୁନ୍ଦର ଭାବରେ ପୂର୍ବତକ ଆଲୋଚକ ଆପଣମାନଙ୍କୁ ଇଏ ସାଷ୍ଟାଙ୍ଗ ପ୍ରଣାମ ବିଧି ଜ୍ଞାନ ଆଂଶିକ ପ୍ରଦାନ କରୁଥିଲେ, ଧନ୍ୟ। କାରଣ ଗୁରୁ ବିନା ଜ୍ଞାନ ମିଳଇ ନାହିଁ, ଗୁରୁ ଏକା ପଥ ଦିଅନ୍ତି କହି, ଗୁରୁ ପାଦେ ନିଷ୍ଠା ଥାଏ ଯାହାର, ସଂସାର ଭିତରେ ଶ୍ରେଷ୍ଠ ସେ ନର। ତେଣୁ ଗୁରୁ କୃପାରେ ଜୀବର ଉଦ୍ଧାର ହୁଏ। ଆଉ ମୋ କେଶବ ଗୁରୁ ନୁହେଁ, ମୋ କେଶବ ଗୁରୁ ସ୍ୱାମୀ।
ହରି ହରି ବୋଲ।
ଇଏ ସଂସାରକୁ ଗୁରୁ ଅନେକ ଆସିଛନ୍ତି, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ବଳରାମ, ଅଭିରାମ, ନିଗମାନନ୍ଦ, ଅନୁକୂଳ ଚନ୍ଦ୍ର ଇତ୍ୟାଦି ସହସ୍ର ଗୁରୁମାନେ ଇଏ ଭୂଲୋକରେ ଆବିର୍ଭୂତ ହୋଇ ଗୁରୁ ଜ୍ଞାନ ଜଗତକୁ ପ୍ରଦାନ କରିଛନ୍ତି। କହିଲେ ଗୁରୁ କୁହନ୍ତି କାହାକୁ? ଗୁରୁର ଧର୍ମ କଣ? ଗୁରୁର କାର୍ଯ୍ୟ କଣ? କାହିଁକି ଗୁରୁ ଆସେ? ଗୁରୁର ଆବଶ୍ୟକତା କଣ ଅଛି? ସୁନ୍ଦର ପଦ ଉପନିଷଦ କଣ କହିଲେ? କହିଲେ ନ ଗୁରୁରଧିକಂ ତତ୍ତ୍ୱಂ ନ ଗୁରୁରଧିକಂ ପରಂ, ଗୁରୁ ପରମ ତରମ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। କହିଲେ ଗୁରୁ ବିନା ତତ୍ତ୍ୱର ପ୍ରାପ୍ତି ହୁଏ ନା। ନ ଗୁରୁରଧିକಂ ତତ୍ତ୍ୱಂ, ଜୀବ ତତ୍ତ୍ୱ ଲାଭ କରିପାରେ ନାହିଁ। ଗୁରୁ କୃପା ଗୁରୁ ଜ୍ଞାନ ମିଳିଲେ ହିଁ ଜୀବ ତତ୍ତ୍ୱକୁ ବୁଝିପାରେ। ଠିକ ଅଛି, ତତ୍ତ୍ୱ ଜ୍ଞାନରୁ ସୃଷ୍ଟି ହୁଏ। ଜ୍ଞାନର ସ୍ୱରୂପ କେତେଟା? ଠାକୁରଙ୍କର ଧାରା ନେଇଛନ୍ତି, ଚରମ ପାଠ ତ ଚାଲିଛି। କେତେ ପ୍ରକାର ଆଲୋଚନାରେ ଅନେକ ଥର କହିଛି। ସ୍ୱରୂପ ହଉଛି ଚାରି ପ୍ରକାର। ଜ୍ଞାନର ସ୍ୱରୂପ କେତେ? ଚାରି। କଣ କଣ? ପରା, ପ୍ରଶ୍ୟନ୍ତି, ମଧ୍ୟମା, ଆଉ ଗୋଟେ ବୈଖାରୀ। ଚାରୋଟି ଜ୍ଞାନ ରୂପ ବା ସ୍ୱରୂପ ହଉଛି ଚାରି। ଜ୍ଞାନର ରୂପ କେତେଟା? ଠାକୁର ତା ବି ମଧ୍ୟ ଲେଖିଛନ୍ତି। ଜ୍ଞାନର ରୂପ କେତେଟା? ରୂପ ହଉଛି ତିନିଟା। କଣ କଣ? ଅସ୍ଥି, ଭିତ୍ତି ଆଉ କଣ? ଚେତି। ତିନି ପ୍ରକାର ଜ୍ଞାନର ରୂପ ହେଲା ତିନି, ସ୍ୱରୂପ ହେଲା ଚାରି। ଇଏ ଜ୍ଞାନରୁ ସୃଷ୍ଟି ହୁଏ ତତ୍ତ୍ୱ। ତତ୍ତ୍ୱର କାହାର କାହାର ମିଶ୍ରଣରୁ ତତ୍ତ୍ୱର ସୃଷ୍ଟି ହୁଏ ନା ତିନୋଟି ଦ୍ରବ୍ୟର। କଣ କଣ? ନା ଗୋଟିଏ ହଉଛି ତତ୍, ଦ୍ୱିତୀୟ ହଉଛି ତନୁ, ଆଉ ଗୋଟିଏ ହେଲା ତନ୍ମାତ୍ରା। ତତ୍, ତନୁ, ତନ୍ମାତ୍ରା, ଇଏ ତିନୋଟି ଦ୍ରବ୍ୟକୁ ମିଶାଇଲେ ତତ୍ତ୍ୱର ଗଠିତ ହୁଏ। ତେଣୁ ତତ୍, ତନୁ, ତନ୍ମାତ୍ରାକୁ ମିଶାଇ ପରା, ପ୍ରଶନ୍ତି, ମଧ୍ୟମା, ବୈଖାରୀ। ପରା, ପରା ଅର୍ଥ ଯାହା ଈଶ୍ୱର ଦତ୍ତ ବା ଭଗବାନ ଦିଅନ୍ତି, ଈଶ୍ୱରଙ୍କ ଠାରୁ ଆସେ, ତାକୁ କୁହନ୍ତି ପରାଜ୍ଞାନ। ପ୍ରଶ୍ୟନ୍ତି ଅର୍ଥ ଅନ୍ତର୍ବିହିତ, ଆମ ଭିତରେ ଯୋଉ ଜ୍ଞାନ ଅଛି ତାକୁ କୁହନ୍ତି ପ୍ରଶ୍ୟନ୍ତି। ଭିତରେ ଥିବା ଜ୍ଞାନକୁ ପ୍ରଶ୍ୟନ୍ତି କୁହନ୍ତି। ଅର୍ଥ ଯେଉଁପରି ଯଦି ତୁ କାହାକୁ ଗୋଟିଏ ଚୋରି କରିବା ପାଇଁ ଯାଉଛୁ, ଭାବିନିଅ ଗୋଟିଏ ସୁନାଟେ ଥୁଆ ହେଇଛି, ତୁ ଗଲୁ, ଦେଖିଲୁ ଘରେ କେହି ନାହାନ୍ତି, ଚାରିକଡ଼ ଅନେଇଲୁ, ଚୁପତରେ ସୁନାଟା ଉଠେଇଲୁ। ତୋ ମନ ଭିତରେ ଭୟ ଅଛି ନା ନାହିଁ? ଧରା ପଇଲେ କଣ ମାଡ଼ ଗୁଡ଼ିଏ ଖାଇବି। ତୋ ଭିତରେ ଅଛି ନା ନାହିଁ? ଭୁଲ କରୁଛୁ ନା ଠିକ କରୁଛୁ? ଭାଇ, ଚୋରି କରୁଛୁ, ଭୁଲ କରୁଛୁ ନା ଠିକ କରୁଛୁ? ଭୁଲ କରୁଛୁ। ଭିତରେ ଅଛି, ତୁ ଜାଣିଛୁ। ଇଏ ମାନବ ଅନ୍ୟକୁ କହୁ ବା ନ କହୁ, ସିଏ ଭୁଲ ନା ଠିକ, ମଣିଷ ନିଜେ କେତେ ଭୁଲ କରିଛି ମଣିଷ ନିଜେ ଜାଣିଛି ନା ଜାଣିନି? ଭାଇ, ଆମେ ପାପ କରୁଛେ ନା ପୁଣ୍ୟ କରୁଛେ ଜାଣିଛେ ନା ଜାଣିନେ? ଅନ୍ୟକୁ କହିବାନି ସିନା, ଲୁଚେଇ ଦବା, କିନ୍ତୁ ଭୁଲ କରୁଛେ ବୋଲି କଣ ଜାଣିଛେ। ଆକୁ କେମିତି ପ୍ରଶ୍ୟନ୍ତି, ଅର୍ଥ ଅନ୍ତର୍ବିହିତ ଜ୍ଞାନ ପ୍ରଶ୍ୟନ୍ତି। ମଧ୍ୟମା, ମଧ୍ୟମା ହଉଛି ଅନୁଚିନ୍ତିତ। କୌଣସି ଦ୍ରବ୍ୟକୁ ଭାବନା ଦ୍ୱାରା ଚିନ୍ତା କରି, ବାରମ୍ବାର ଚେତନାରେ ଚିନ୍ତା କରି ତାର ନିର୍ଯାସରେ ପହଞ୍ଚିବାକୁ ମଧ୍ୟମା ବୋଲି ଶାସ୍ତ୍ର ପ୍ରମାଣିତ କଲେ, ସେଟା ମଧ୍ୟମା। ତତପରେ ବୈଖାରୀ। ବୈଖାରୀ ଅର୍ଥ ଉଲ୍ଲେଖିତ ଆଉ ପ୍ରମାଣିତ, ଯାହା ଶାସ୍ତ୍ରରେ ଲେଖା ହେଇଛି, ଆମେମାନେ ପଢୁଛେ, ଆକୁ କହନ୍ତି ବୈଖାରୀ ଜ୍ଞାନ। ଜ୍ଞାନ ଚାରି ପ୍ରକାର: ପରା, ଈଶ୍ୱର ଦତ୍ତ, ପ୍ରଶ୍ୟନ୍ତି, ଅନ୍ତର୍ବିହିତ, ମଧ୍ୟମା, ଅନୁଚିନ୍ତିତ, ବୈଖାରୀ, ଉପଲିଖିତ। ଇଏ ହଉଛି ଚାରି ପ୍ରକାର ଜ୍ଞାନର ସ୍ୱରୂପ। ରୂପ ତିନି ପ୍ରକାରର। ଗୋଟିଏ ହଉଛି ଅସ୍ଥି, ଅର୍ଥ ସ୍ଥୂଳ ଜ୍ଞାନ, ଯାହାକୁ ଦେଖୁଛୁ ତାହାକୁ ହିଁ ବିଶ୍ୱାସ କରୁଛୁ, ଯାହା ଆମକୁ ଲାଗୁଛି ତାକୁ ହିଁ ଗ୍ରହଣ କରୁଛୁ, ତାକୁ କୁହନ୍ତି ଅସ୍ଥି ଜ୍ଞାନ ବିଶେଷ। ଅର୍ଥ ଯେଉଁପରି ଆମେ ଆସିଲେ ସତ୍ସଙ୍ଗ ଭିତରକୁ, ମୁଣ୍ଡିଆ ମାଇଲେ, କୋଉଠି ପ୍ରଣାମ କଲେ ଭାଇ? କାହାକୁ ଦେଖିକି ମୁଣ୍ଡିଆ ମାଇଲେ? ପ୍ରଭୁଙ୍କ ସିଂହାସନ ପଡ଼ିଛି, ସେଇଠିକି ଦେଖି ପ୍ରଣାମ କଲେ, ଠିକ ନା ନାହିଁ? କାହିଁକି ନା ଠାକୁର ଏଇଠି ବସିଛନ୍ତି। କିନ୍ତୁ ଏମିତି ଗୋଟେ ଜାଗା କୁହ ଯୋଉଠି ଠାକୁର ନାହାନ୍ତି। ଶାସ୍ତ୍ର କଣ କହିଲେ? କାଷ୍ଠ ପାଷାଣ ତରୁତୃଣ ଏ ସର୍ବ ଘଟେ ନାରାୟଣ, ଅତ୍ର ତତ୍ର ସର୍ବତ୍ର। ମୋ ଭିତରେ ବି ଭଗବାନ ଅଛନ୍ତି, ଇଏ ଖଟ ଭିତରେ ବି ଭଗବାନ ଅଛନ୍ତି, ସେ ହାରମୋନିୟମ ଭିତରେ ବି ଭଗବାନ ଅଛନ୍ତି, ସେ ତବଲା ଭିତରେ ବି ଭଗବାନ ଅଛନ୍ତି। କିନ୍ତୁ ଆମେ ଆସିକି ମୁଣ୍ଡିଆ କୋଉଠି ମାଇଲେ? ସିଂହାସନକୁ ଦେଖି। କାରଣ ଆମେ ସେଇ ଜାଗାଟା ସଜା ହେଇଛି, ଠାକୁର ତା ଦେହରେ ବସିଛନ୍ତି, ସେଇଠି ପୂଜା ଦିଆ ହଉଛି, ତା ଅର୍ଥ ଠାକୁରେ କଣ ଏଇଠି ଅଛନ୍ତି। ଆକୁ କହନ୍ତି ଅସ୍ଥି ଜ୍ଞାନ, ଦେଖିକିରି ବିଶ୍ୱାସ କରିବା। ଅଭ୍ୟାସ ସୂତ୍ରରେ ମାନବ ଯେତେବେଳେ ଈଶ୍ୱର ଅଭ୍ୟାସ କରେ, ସେତେବେଳେ ତାକୁ ଗୋଟିଏ ସ୍ଥାନ ଦରକାର ଯୋଉ ଜାଗାରେ ବାରମ୍ବାର ଈଶ୍ୱରୀୟ ଉପଲବ୍ଧି କରିବା ନିମନ୍ତେ, ଠିକ ନା ନାହିଁ? ଆମେମାନେ ପରମେଶ୍ୱର ପରମନାଥଙ୍କୁ ପ୍ରେମ କରିଛେ, ଖାଲି ଭାବି ଦେଇକିରି ଠାକୁର ବୋଲି ମୁଣ୍ଡିଆ ମାଇଲେ ହବ ନାହିଁ। କିନ୍ତୁ ଆମ ଭିତରେ ଅଭ୍ୟାସ କରିବା ପାଇଁ ଗୋଟେ ଜାଗା ଦରକାର, ଯୋଉଠି ଆମ ବିଶ୍ୱାସ ଆସିବ ଯେ ଠାକୁର ଏଇଠି ଅଛନ୍ତି। ସେଇଥିପାଇଁ ତ ଧାମ, ତୀର୍ଥ ଇତ୍ୟାଦି ଗଠନ କରାଯାଇଛି, ଯୋଉ ଜାଗାକୁ ଜୀବ ଯାଇ ତାର ବିଶ୍ୱାସ ଓ ତାର ପବିତ୍ରତାକୁ ବଢେଇ ପାରିବ। ସେ ଜାଗାକୁ ଗଲେ ଯେଉଁପରି ଆମେମାନେ ଘରେ ଈଶ୍ୱରଙ୍କୁ ଚିନ୍ତା କରିବା ଆଉ ଶାଖାରେ ଠାକୁରଙ୍କୁ ଚିନ୍ତା କରିବା ପାର୍ଥକ୍ୟ ଅଛି। କାରଣ ଘର ଭିତରେ ଯେତିକି ଈଶ୍ୱର ପ୍ରତି ଭାବନା ନ ଆସିବ, ଶାଖାରେ ଅଧିକ ଆସିବ, ଶାଖା ଠାରୁ ଅଧିକ କ୍ଷେତ୍ରରେ ଆସିବ, ଠିକ ନା ନାହିଁ? କ୍ଷେତ୍ର ଠାରୁ ବି ଅଧିକ ତୀର୍ଥରେ ଆସିବ। ତେଣୁ ଜାଗା ନେଇ ମଣିଷର ଭକ୍ତି ବା ବିଶ୍ୱାସର ଉପର ତଳ ହୁଏ। ବିଶ୍ୱାସ ପାଇଁ ସ୍ଥାନର ଆବଶ୍ୟକତା ଅଛି, ତାକୁ ଅସ୍ଥି ଜ୍ଞାନ କହନ୍ତି। ତେଣୁ ଆମେମାନେ ଦେଖିକିରି ବିଶ୍ୱାସ କରିଲା ବାଲା, ଆମକୁ ଯାହା ଦେଖାଯିବ, ଯାହା ଆମକୁ ଲାଗିବ, ଯୋଉଠି ଭଗବାନତ୍ୱ ଅଛନ୍ତି ଲାଗିବ, ସେଇ ଜାଗାରେ ଆମମାନଙ୍କ ବିଶ୍ୱାସ ଭାବନା ଦୃଢ଼ୀକୃତ ହୁଏ, ତାକୁ ଅସ୍ଥି ଜ୍ଞାନ କୁହନ୍ତି, ତାକୁ ସ୍ଥୂଳ ଭାବରେ। ତାପରେ ଆସିଲା ଭିତ୍ତି। ଭିତ୍ତି ଅର୍ଥ ଯାହା ସତ୍ୟତା, ତାକୁ ବୁଝି ଜାଣି ସତ୍ୟତାକୁ ଜାଣିଲା ପରେ ବିଶ୍ୱାସ କରିବା, ଆକୁ ଭିତ୍ତି ଜ୍ଞାନୀ କହନ୍ତି। ଲୋକମାନେ ଅନେକ ଶୁଣିକିରି, କାହାଠାରୁ ଦେଖିକିରି ବିଶ୍ୱାସ କରିଯାଆନ୍ତି। ତତପରେ କଣ ହୁଏ ନା, ଯେତେବେଳେ ସେ ବିଶ୍ୱାସ ଭାଙ୍ଗେ, ଯେତେବେଳେ ତାହା ଅବିଶ୍ୱାସରେ ପରିଣତ ହୁଏ, ସେତେବେଳେ ଆମ ଭିତରେ ବି ଅବିଶ୍ୱାସ ଆସେ ଯେ ସତରେ କଣ ଠାକୁର ସେଇଠି ଥିଲେ ନା? କାରଣ ମଣିଷ ଶୁଣିକିରି ଯାହାକୁ ମାନିଥାଏ ତାହା ଭୁଲ ବି ହେଇପାରେ। ସେଥିପାଇଁ ମୋ ପ୍ରଭୁ ଯେତେବେଳେ ମୂର୍ଖ ପଚାରିଲା, ମୁଁ ଠାକୁରଙ୍କୁ ପଚାରିଲି, ମୁଁ କହିଲି ପ୍ରଭୁ ମୋ ଜୀବନର ଲକ୍ଷ୍ୟ କଣ ହବା ଦରକାର? ମୋ ଜୀବନରେ ପ୍ରଭୁ ମତେ ଗୋଟେ ନୀତିବାଣୀ ଦିଅନ୍ତୁ, ଯୋଉ ନୀତିବାଣୀକୁ ଧରି ମୋ ଜୀବନକୁ ସମ୍ପୂର୍ଣ୍ଣ ପରିଚାଳନା କରିବି। ଠାକୁର ମତେ କହିଥିଲେ, କେବେ କାହାକୁ ଖରାପ ବୋଲି କହିବୁନି, କାରଣ ତା ଭିତରେ ଥିବା ଭଲ ଗୁଣ ଗୁଡାକ ତୁ ଜାଣିନାହୁଁ। କେବେ କାହାକୁ ଭଲ ମଧ୍ୟ କୁହନା, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ ଜାଣିନାହୁଁ। ଠାକୁର କହିଲେ ଏହାକୁ ମାନିକିରି ପରିଚାଳିତ ହବ। ମୁଁ ଚିନ୍ତା କଲି, ମୁଁ ଠିକ ଅଛି, କାହାକୁ ଖରାପ କହିବିନି, କାରଣ ତା ଭିତରେ କିଛି ନା କିଛି ଭଲ ଗୁଣ ଥିବ, ଠିକ ଅଛି, ଗ୍ରହଣ ଯୋଗ୍ୟ। କିନ୍ତୁ ଭଲ ଲୋକଟାକୁ ଭଲ କାହିଁ କହିବିନି? ଯିଏ ଭଲ ତାକୁ ତ ଭଲ କହିବାର ଅସୁବିଧା କଣ ଅଛି?
କିନ୍ତୁ ଏ କଥାକୁ ମୂର୍ଖ ବୁଝିପାଇଲା ନାହିଁ। କେତେବେଳେ ବୁଝିଲା ନା, ଯେତେବେଳେ ଠାକୁରେ ପରମେଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ପ୍ରଭୁଙ୍କର ନିର୍ଦ୍ଦେଶ ହେଲା ଯେ ତୁ ଟିଭି କି ଯିବୁନି କି ଟିଭିରେ କହିବୁନି, ବନ୍ଦ କଲି। ତା କିଛି ଦିନ ପରେ ମନ ଦୁଃଖ ଥାଏ। ହଠାତ୍ ସେ ସମୟରେ ଦିଲ୍ଲୀରେ କାର୍ଯ୍ୟକ୍ରମ କରୁଥାଏ, ପ୍ରବଚନ ଦିଲ୍ଲୀରେ ଚାଲିଥାଏ। ମତେ ଫୋନ ଆସିଲା ଓଡ଼ିଶାରୁ, ବାବା ଟିକେ ଟିଭି ଦେଖ। ବାବା କଥା ବି ହେଇଥିଲା। ତ ଟିଭି ଅନ୍ କରି ଦେଖ। ମୁଁ ଟିଭିଟା ଅନ୍ କଲି, କହିଲେ ନ୍ୟୁଜ୍ 7 ଲଗା। ମୁଁ କହିଲି ନ୍ୟୁଜ୍ 7 ତ ଦିଲ୍ଲୀରେ ଆସିବନି ନା, ତୁମେ ଦେଖ। ତ ମୁଁ ସାଙ୍ଗେ ସାଙ୍ଗେ ହୋଟେଲକୁ ଫୋନ କରି କହିଲି ଯେ ମୋତେ ନ୍ୟୁଜ୍ 7 ଚ୍ୟାନେଲ ଦରକାର। ନା ଆଜ୍ଞା ଆକ୍ଟିଭ କରିଦେଉଛୁ। ମୋ ରୁମ୍ରେ ଆକ୍ଟିଭ କରାହେଲା। ମୋତେ ଅନ୍ କଲି, ସେତେବେଳେ ସାରଥୀ ବାବା ଆରେଷ୍ଟ ହେଉଥିଲେ। ଭାଇ ତା ନାଁରେ ଯେଉଁଭଳି ଦେଖା ଚାଲିଲା, ମୁଁ ମୁଣ୍ଡ ଖରାପ। ତ ପ୍ରଭୁ ପରମେଶ୍ୱରଙ୍କ ସେଦିନ ତାପରେ ଯେତେବେଳେ ଆଶ୍ରମ ଗୁଡାକ ଭଙ୍ଗା ହେଲା, ଫଟୋ ଫଟୋ ଜଳା ହେଲା, ସେଇ ସମୟରେ ମୁଁ ବୁଝିଲି ଯେ ପ୍ରଭୁ କାହିଁକି କହିଥିଲେ କାହାକୁ ଭଲ ବୋଲି କୁହ ନା। କାରଣ ଯଦି ତୁ କାହାକୁ ଭଲ ବୋଲି କହିଦଉ ଆଉ ତାପରେ ତା ଭିତରେ ଖରାପ ଗୁଣ ପରିଲକ୍ଷିତ ହୁଏ ବା ଦେଖାଯାଏ, ତୋ ଭିତରେ ଧର୍ମ ବିକାର ଭାବନାର ସୃଷ୍ଟି ହେବ। ତାକୁ କୁହନ୍ତି ଧର୍ମ ବିକାର। ଅର୍ଥ ତୁ ଏବେ ଠାକୁରଙ୍କୁ ଆମେ ଭଲ କହୁଛେ, ଆଉ କାଲି ସକାଳୁ ଠାକୁରଙ୍କର ଖରାପ ଆମେ ଦେଖିଦେଲେ, ତାହେଲେ ଆମ ଭିତରେ କଣ ସୃଷ୍ଟି ହବ? ଧର୍ମ ବିକାର। ଅର୍ଥ ଆମେ ଠାକୁରଙ୍କୁ ଖାଲି ନୁହେଁ, ବିଶ୍ୱରେ କୌଣସି ବି ଗୁରୁଙ୍କୁ ମାନିବା ନାହିଁ। ତୁମେ ଠାକୁର ଫାକୁର ବାବା ଫାବା ସବୁ ଟାଉଟର। କାରଣ ଆମେ ଜଣଙ୍କୁ ମାନି ନେଇଥିଲୁ, ଭଲ ପାଇ ଯାଇଥିଲୁ। ତେଣୁ କେବେ କାହାକୁ ଭଲ ବି କୁହନା, କାରଣ ତା ଭିତରେ ଥିବା ଖରାପ ଗୁଣ ଗୁଡାକ ତୁ କଣ ଜାଣିନାହୁଁ। ତୁ ପ୍ରତ୍ୟେକ ଭିତରେ ଖରାପ ଆଉ ଭଲ ଦିଟା ଯାକ ଅଛି। ତେଣୁ ତୋ କର୍ମ ହେଲା ଭଲକୁ ଗ୍ରହଣ କରିବା ଆଉ ଖରାପକୁ ତ୍ୟାଗ କରିବା। ଠିକ ଅଛି? ତେଣୁ ଆମେମାନେ ଭଲକୁ ଗ୍ରହଣ କରିବା ଦରକାର, ଖରାପକୁ ପରିତ୍ୟାଗ କରିବା ଆବଶ୍ୟକତା ରହିଛି।